ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ଧ୍ୟାରେ କିଛି ମିଠା ଖାଇବାକୁ ଇଚ୍ଛା ହେଲା। ଫ୍ରିଜରେ ଦେଖିଲି ଗାଜର ଅଛି ଆଉ କିଛି ବଳକା କ୍ଷୀର ବି ଅଛି। ସେଥିପାଇଁ ଭାବିଲି ରାବିଡ଼ି ବାଲା ଗାଜର ହାଲୁଆ ବନେଇଦେବି। ଗାଜରକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ତାକୁ ଗ୍ରେଟ୍ କରିକି ନେଇଗଲି। କଡ଼େଇରେ 3ରୁ 4 ଚାମଚ ଘିଅ ଏବଂ ଟିକେ ଲୁଣ ଦେଇ ଭଲ ଭାବରେ ସିଝିବା ଯାଏଁ ତାକୁ ଭାଜିଦେଲି। ତାପରେ କ୍ଷୀର ପକାଇ ଦେଇ ଫୁଟିବା ପରେ ଗୁଜୁରାତି ଦୁଇଟା ଛେଚିକି ପକାଇଦେଲି ଏବଂ ଚିନି ଆଡ଼୍ କରିଦେଲି। ତାପରେ କିଛି ସମୟ ଫୁଟିବା ପରେ ଶେଷରେ କିଛି ଆଲମଣ୍ଡ କାଟିକି ପକାଇଦେଲି। ମୋ ଗାଜର ହାଲୁଆ ରେଡ଼ି ହେଇଗଲା। ତା ଭିତରେ ମୁଁ ରୁଟି ମଧ୍ୟ ବନେଇ ନେଇଥିଲି। ରୁଟି ସହିତ ଗାଜର ହାଲୁଆ ଖାଇ ଆମେ ହୋଇଗଲୁ ଖୁସି। ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍ ଦେଖିବାକୁ ମୁଁ ଚାହିଁ ରହିଲି ବସି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ବାଏ।